ହାଇ ପିଲାମାନେ, କେମିତି ଅଛନ୍ତି? ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯେଉଁ ମାଟ୍ରିକ ପିଲାଙ୍କ ରେଜଲ୍ଟ ମେ ଥାର୍ଡ଼ ୱିକ୍ରେ 21 ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ। ମାଟ୍ରିକ ପିଲାମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର ନେଇକି ଆସିଛି। ଯେଉଁମାନେ ଏଇ ବର୍ଷ ମାଟ୍ରିକରେ ପାସ୍ କରିବେ, ସେମାନଙ୍କୁ ୫୦୦୦ ଟଙ୍କା ସରକାରଙ୍କ ତରଫରୁ ମିଳିବ। କିଭଳି ୫୦୦୦ ଟଙ୍କା ମିଳିବ, ସେ ୫୦୦୦ ଟଙ୍କାକୁ କେଉଁମାନେ ନେଇପାରିବେ, କ୍ରାଇଟେରିଆ ମଧ୍ୟ ରହିଛି, କେମିତି ଆପଣମାନେ ସେ ୫୦୦୦ ଟଙ୍କା ପାଇପାରିବେ, ଆଜି ଆମେ ଭିଡ଼ିଓରେ ଜାଣିବା। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସେ ଆଉ ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଏଇ ବର୍ଷ ମାଟ୍ରିକର ରେଜଲ୍ଟ ବହୁତ ବଢ଼ିଆ ହେବାକୁ ଯାଉଛି। ପାସ୍ ହାର ମଧ୍ୟ ବହୁତ ବଢ଼ିଆ ରହିବ। ଯାହା ବି ସୂଚନା ରହିଛି ଯେ କି 17ରୁ 19 ଭିତରେ ଆପଣମାନଙ୍କର ରେଜଲ୍ଟ ଆସିବ। ଗୋଟେ ଦୁଇ ଦିନ ଭିତରେ ଆପଣଙ୍କ ଆନୁଷ୍ଠାନିକ ଭାବେ ଡିକ୍ଲାର ହେଇଯିବ ଯେ କେଉଁ ଦିନ ରେଜଲ୍ଟ ଆସିବ। ଗଣଶିକ୍ଷା ମନ୍ତ୍ରୀ ତାହା ଡିକ୍ଲାର କରିଦେବେ। ଆପଣମାନେ କିଭଳି ୫୦୦୦ ଟଙ୍କା ପାଇବେ, ମାଟ୍ରିକ ପାସ୍ କଲେ କିଭଳି ଆପଣମାନେ ୫୦୦୦ ଟଙ୍କା ପାଇବେ, ସେଥିପାଇଁ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ସ ରହିଥାଏ। ପ୍ରତିବର୍ଷ ଆପଣଙ୍କୁ ୫୦୦୦ ଟଙ୍କା ମିଳିଥାଏ। ପ୍ଲସ୍ ଟୁରେ ବି କିଛି ପିଲାଙ୍କୁ ୨୦,୦୦୦ ମିଳୁଛି, ମାଟ୍ରିକରେ କିଛି ପିଲାଙ୍କୁ ୫୦୦୦ ଟଙ୍କା ମିଳିବ। କିଭଳି ୫୦୦୦ ଟଙ୍କା ପାଇବେ ଦେଖନ୍ତୁ। ଯଦି ଆପଣମାନେ ଯେଉଁ ରହିଲା ଓଡ଼ିଆ ପେପର, ଆପଣମାନେ ଜାଣିଥିବେ ଯେଉଁ ଏମ୍ଆଇଏଲ୍ ପେପର ରହିଲା, ଏମ୍ଆଇଏଲ୍ ପେପରରେ ଯଦି ଆପଣ 90%ରୁ ଅଧିକା ରଖିକି ପାସ୍ କରିବେ, ଯେକୌଣସି ସବଜେକ୍ଟ ଯାହା ବି ଯେତିକି ମାର୍କ ରଖନ୍ତୁ ଚଳିବ, କିନ୍ତୁ ଯଦି ଆପଣମାନେ ଓଡ଼ିଆରେ 90%ରୁ ଅଧିକ ନମ୍ବର ରଖି ପାସ୍ କରୁଛନ୍ତି, ଆପଣଙ୍କୁ ୫୦୦୦ ଟଙ୍କା ମିଳିବ। ଯେତେ ସବୁ ପିଲା ପାସ୍ କରିବେ, ସବୁ ପିଲାଙ୍କୁ ୫୦୦୦ ଟଙ୍କା ଲେଖାଏଁ ମିଳିବ। ଏଇଟା ହେଉଛି ଗୋଟେ ପ୍ରକାର ବଡ଼ ଅପଡ଼େଟ୍। ସେଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ପରୀକ୍ଷା ସରିଲା ପରେ ଗୋଟେ ଫର୍ମ ଅଛି, ତାକୁ ଆବେଦନ କରିବାକୁ ପଡ଼ିବ। ଯେତେବେଳେ ପରୀକ୍ଷା ସରିଯିବ, ମୁଁ ଆପଣମାନଙ୍କୁ କହିଦେବି କିଭଳି ଆପଣମାନେ ଆବେଦନ କରିବେ। ୫୦୦୦ ଟଙ୍କା ପ୍ରତ୍ୟେକ ପିଲାକୁ ମିଳିବ, ଯଦି ଆପଣମାନେ ଏମ୍ଆଇଏଲ୍ 90% ରଖିକି ପାସ୍ କରୁଛନ୍ତି। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।